ବର୍ଷ 2015, ପୁଣି ଥରେ ଆମେରିକାର ସ୍ପେସ୍ ଏଜେନ୍ସି ନାସା କୈଳାସ ପର୍ବତ ଉପରେ ରିସର୍ଚ୍ଚ କରିଥିଲା। ନାସାର ବୈଜ୍ଞାନିକ ଏହା ଜାଣିବାକୁ ଚେଷ୍ଟା କରୁଥିଲେ କି ସତରେ କ'ଣ ରହସ୍ୟ ଅଛି କୈଳାସ ପର୍ବତରେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ି ପାରୁନାହାନ୍ତି। ଶେଷରେ କାହିଁକି ଆଜି ପର୍ଯ୍ୟନ୍ତ କେହି ଏହା ଉପରେ ହେଲିକପ୍ଟର କିମ୍ବା ଏରୋପ୍ଲେନ୍ ଉଡ଼େଇ ପାରୁନାହାନ୍ତି? ଗୁଗଲ ମ୍ୟାପ୍ରୁ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଲା, ତାହା ନାସା ଏବଂ ଗୁଗଲର ହୋସ୍ ଉଡ଼ାଇଦେଲା। ଫ୍ରେଣ୍ଡସ୍, ଏହା ପୁରାପୁରି ସତ୍ୟ ଘଟଣା ଅଟେ। ତେବେ ଏମିତି କ'ଣ ଅଛି କୈଳାସ ପର୍ବତ ଉପରେ, ଯାହାକି ବୈଜ୍ଞାନିକଙ୍କ ହୋସ୍ ଉଡ଼ାଇଦେଲା? ଏହା ଜାଣିବାକୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ କମେଣ୍ଟରେ ଲେଖନ୍ତୁ ହର ହର ମହାଦେବ ଏବଂ ତା ସହିତ subscribe to channel କ୍ୟୁଫେକ୍ଟ ଓଡ଼ିଆ, ଓଡ଼ିଆ ଚତୁର୍ବୋଧ୍ୟ and press the bell icon ଆମର ଆଗକୁ ଆସୁଥିବା ସମସ୍ତ ଭିଡ଼ିଓ ବିଷୟରେ ଜାଣିବା ପାଇଁ। କୈଳାସ ପର୍ବତ ପ୍ରଥମରେ ଭାରତର ଅଂଶ ଥିଲା। ହିନ୍ଦୁ ଧର୍ମରେ ଭଗବାନ ଶିବ ଏବଂ କୈଳାସ ପର୍ବତର ବିଶେଷ ମହତ୍ଵ ମାନନ୍ତି। ଭଗବାନ ଶିବ, ଯିଏକି ଦେବଙ୍କ ଦେବ ମହାଦେବ ଅଟନ୍ତି ଏବଂ ଏହା ସହିତ ମାନବ, ଦାନବ, ଗନ୍ଧର୍ବ, ନାଗ ସହିତ ସମ୍ପୂର୍ଣ୍ଣ ଜଗତର ପାଳକ ଅଟନ୍ତି। ଫ୍ରେଣ୍ଡସ୍, କ'ଣ ଆପଣ ଜାଣନ୍ତି କି କୈଳାସ ପର୍ବତ ତା ନିଜ ଭିତରେ ଗୋଟିଏ ମଣି ପରି? ହିନ୍ଦୁ ଧର୍ମର ଗ୍ରନ୍ଥ ହିସାବରେ କୈଳାସ ପର୍ବତର ଗୋଟିଏ ପାର୍ଶ୍ୱରେ ରକ୍ଷକ, ଦ୍ୱିତୀୟ ପାର୍ଶ୍ୱରେ ମଣି ଏବଂ ତୃତୀୟ ପାର୍ଶ୍ୱରେ ସମଧ ଏବଂ ଚତୁର୍ଥ ପାର୍ଶ୍ୱରେ ନୀଲମରେ ପ୍ରସ୍ତୁତ ହୋଇଛି, ଯାହାକି ଆଜିର ଦୁନିଆରେ ବହୁତ ମୂଲ୍ୟବାନ ଅଟେ। 1962 ମସିହାରେ ଯେବେ ଚାଇନା ଭାରତ ଉପରେ ଆକ୍ରମଣ କରିଥିଲା, ଏହି ସମୟରେ ଭାରତକୁ ଇଂରେଜୀ ଠାରୁ ଆଜାଦି ମିଳିଥିଲା। ମାତ୍ର 15 ବର୍ଷ ହୋଇଥିଲା ଭାରତ ସ୍ୱତନ୍ତ୍ର ହୋଇକରି। ଏହା ସତ୍ତ୍ୱେ ଭାରତୀୟ ସେନା ବହୁତ ବୀରତ୍ୱର ସହିତ ଯୁଦ୍ଧ କରିଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଚାଇନା ଭାରତର ପାଖାପାଖି 43,000 ବର୍ଗମିଟର ଭୂମି ଉପରେ କବ୍ଜା କରିନେଇଥିଲା। ଏଥିରେ କୈଳାସ ପର୍ବତ ସହିତ ଆହୁରି ମହତ୍ତ୍ୱପୂର୍ଣ୍ଣ କ୍ଷେତ୍ର ଥିଲା ଏବଂ ଏହାକୁ ନିଜ ଅଧୀନରେ ନେବା ପରେ ଚାଇନା ବହୁତ ଉତ୍ସାହିତ ଥିଲା ଏବଂ ବହୁତ ଥର ଏହାକୁ ଚଢ଼ିବାକୁ ଚେଷ୍ଟା କରିଥିଲା, କିନ୍ତୁ ବିଫଳ ହୋଇଥିଲା। ଫ୍ରେଣ୍ଡସ୍, ଆଜିଠୁ ପ୍ରାୟ 20 ବର୍ଷ ତଳେ ବର୍ଷ 2001ରେ ଚାଇନା, ସ୍ପେନ୍ ଏବଂ ରୁଷିଆର ବୈଜ୍ଞାନିକଙ୍କ ସାହାଯ୍ୟ ନେଇକରି ଶେଷ ଥର ପାଇଁ କୈଳାସ ପର୍ବତକୁ ଚଢ଼ିବାକୁ ଚେଷ୍ଟା କରିଥିଲା ଏବଂ ସେହି ଟିମ୍ କୈଳାସ ପର୍ବତକୁ ଚଢ଼ିବାକୁ ବିଫଳ ହୋଇଥିଲେ। କିନ୍ତୁ ଯେଉଁ ସବୁ ଅନୁଭୂତି ସେମାନେ ସେୟାର କରିଲେ, ତାହା ଶୁଣିକରି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କର୍ଣ୍ଣଲ ଆର୍ ସିଭିଲ ସରଙ୍କ କହିବା ହିସାବରେ, ଯେତେବେଳେ ସେମାନେ କୈଳାସ ପର୍ବତକୁ ଚଢ଼ିବାକୁ ସିଧା ରାସ୍ତା ଖୋଜି ନେଇଥିଲେ, କିନ୍ତୁ ସେତେବେଳେ ସେମାନେ ଚଢ଼ିବାକୁ ଆରମ୍ଭ କରିଲେ, ବରଫର ଭୀଷଣ ବର୍ଷା ହେବାକୁ ଲାଗିଲା ଏବଂ ଭୂସ୍ଖଳନ ଯୋଗୁଁ ସେହି ରାସ୍ତା ବନ୍ଦ ହୋଇଗଲା। ରୁଷିଆର ପର୍ବତ ଆରୋହୀ ସାର୍ଗୋସ୍ ସିସୋଦିଆଙ୍କ କହିବା ହିସାବରେ, ଯେତେବେଳେ ସେ କୈଳାସ ପର୍ବତର ପାଖକୁ ପହଞ୍ଚିଲେ, ସେତେବେଳେ ତାଙ୍କ ହୃଦୟ ବହୁତ ଜୋରରେ ଧଡ଼କିବାକୁ ଲାଗିଲା ଏବଂ ତାଙ୍କ ଭିତରୁ ଗୋଟିଏ ଭାବନା ଆସିଲା କି ନ ଯିବା ଭଲ ଏବଂ ସେମାନେ ଫେରି ଆସିଲେ। କୈଳାସ ପର୍ବତକୁ ଚଢ଼ିବାକୁ ଚେଷ୍ଟା କରୁଥିଲେ ଜଣେ ବୈଜ୍ଞାନିକ କହିବା ହିସାବରେ ଏହାକୁ ଚଢ଼ିବା ଅସମ୍ଭବ ଅଟେ। ତାଙ୍କ କହିବା ହିସାବରେ କିଛି ନା କିଛି ଅନୋଖା ଶକ୍ତି ଅଛି, ଯାହାକି ଏହାକୁ ଚଢ଼ିବାକୁ ବାଧାପ୍ରାପ୍ତ କରୁଛି। କିଛି ଲୋକଙ୍କ କହିବା ହିସାବରେ ଏହାକୁ କୌଣସି ଦିବ୍ୟ ଶକ୍ତିଙ୍କ ଦ୍ୱାରା ସୃଷ୍ଟି କରାଯାଇଛି, ଯାହାର ନିର୍ମାଣକୁ ନେଇକି ଗୋଟିଏ ବୈଜ୍ଞାନିକଙ୍କ କଥା ଅଛି। ଆଜିଠୁ ପ୍ରାୟ 10 କରୋଡ଼ ବର୍ଷ ତଳେ ଏଠାରେ ଗୋଟିଏ ସମୁଦ୍ର ଥିଲା। ଭାରତୀୟ ମହାଦ୍ୱୀପ ରୁଷିଆନ ମହାଦ୍ୱୀପ ସହିତ ଧକ୍କା ଯୋଗୁଁ ଏହାର ସୃଷ୍ଟି ହୋଇଥିଲା। କୈଳାସ ପର୍ବତ ବହୁତ ପବିତ୍ର ସ୍ଥାନ ଅଟେ। ଏଠାରେ ଆଜିର ଏହି ନୂତନ ଚିନ୍ତାଧାରାର ଲୋକ ପହଞ୍ଚି ପାରିବେନି। ସେଠାକୁ କେବଳ ସେହି ପହଞ୍ଚି ପାରିବ, ଯିଏ ଆତ୍ମାରୁ ଏବଂ ଶାରୀରିକ ଭାବନାରୁ ଆଧ୍ୟାତ୍ମିକତାର ଶିଖରରେ ପହଞ୍ଚିଥିବ ଏବଂ ମନରେ କୌଣସି ଭାବନା ନଥିବ। ତିବେଟର ଧର୍ମଗୁରୁମାନେ ବୈଜ୍ଞାନିକଙ୍କୁ କହିଲେ କି କୈଳାସ ପର୍ବତର ଚାରିପାଖରେ ଗୋଟିଏ ଶକ୍ତି ପ୍ରବାହିତ ହେଉଛି, ଯେଉଁଥିରେ ତପସ୍ୱୀ ଲୋକଙ୍କର ଆଜି ମଧ୍ୟ ତପସ୍ୟା ବଳରେ ଆଧ୍ୟାତ୍ମିକ ଗୁରୁଙ୍କ ସହିତ ସମ୍ପର୍କ କରନ୍ତି ଏବଂ ଏହାର କ୍ଷେତ୍ରଫଳରେ ଓମ୍ର ଶବ୍ଦ ଶୁଣିବାକୁ ମିଳେ। କିଛି ବୈଜ୍ଞାନିକଙ୍କ କହିବା ହିସାବରେ ଏହି ଶବ୍ଦ ବରଫର ତରଳିବା ଯୋଗୁଁ ଶୁଣାଯାଉଛି ଏବଂ ଏଥିରେ ଧ୍ୱନି ଏବଂ ପ୍ରକାଶର କାରଣରୁ ସେଠାରେ ଓମ୍ର ଶବ୍ଦ ଶୁଣାଯାଉଛି। କୈଳାସ ପର୍ବତର ଉଚ୍ଚତା 6600 ମିଟରରୁ ଅଧିକ ଅଟେ, ଯାହାକି ଦୁନିଆର ସବୁଠୁ ଉଚ୍ଚତମ ପର୍ବତ ମାଉଣ୍ଟ ଏଭରେଷ୍ଟ ଠାରୁ 22 ମିଟର କମ୍ ଅଟେ। ଯଦିଓ ମାଉଣ୍ଟ ଏଭରେଷ୍ଟକୁ ବହୁତ ଲୋକ ଚଢ଼ିବାରେ ସଫଳ ହୋଇଛନ୍ତି, କିନ୍ତୁ କୈଳାସ ପର୍ବତକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ି ପାରିନାହାନ୍ତି। ହିନ୍ଦୁ ଧର୍ମ ସହିତ ଦୁନିଆର ବହୁତ ଧର୍ମ ଏହାକୁ ମାନନ୍ତି କି ସେଠାରେ ଆଜି ମଧ୍ୟ ଭଗବାନ ଶିବଙ୍କର ରହିବା ସ୍ଥାନ ଅଟେ ଏବଂ ଏହାକୁ ଚାଇନା ମଧ୍ୟ ବହୁତ ଭଲ ଭାବରେ ଜାଣିସାରିଲାଣି। ସେଥିପାଇଁ 2001 ଠାରୁ ସେ ଏହି ପର୍ବତକୁ ଚଢ଼ିବାରେ ପ୍ରତିବନ୍ଧ ରଖିନେଇଛି। ଆଜି ମଧ୍ୟ କୈଳାସ ପର୍ବତର ରହସ୍ୟ ବିଷୟରେ ବୈଜ୍ଞାନିକଙ୍କ ପାଖରେ ଚିନ୍ତାର କାରଣ ବନିଛି। ବର୍ଷ 2015ରେ ଆଉ ଗୋଟିଏ ଥର ନାସା ଗୁଗଲ ଅର୍ଥ ସ୍ୟାଟେଲାଇଟ୍ ଦ୍ୱାରା କୈଳାସ ପର୍ବତ ଉପରେ ରିସର୍ଚ୍ଚ କରିବାକୁ ଚାହିଁଲା। ନାସାର ବୈଜ୍ଞାନିକଙ୍କର ଏହା ଜାଣିବାକୁ ଚାହୁଁଥିଲେ କି କୈଳାସ ପର୍ବତରେ ଏମିତି କ'ଣ ଅଛି ଯାହାକୁ ଆଜି ପର୍ଯ୍ୟନ୍ତ କେହି ଚଢ଼ି ପାରୁନାହାନ୍ତି ଏବଂ କାହିଁକି କେହି ଏହା ଉପରେ ହେଲିକପ୍ଟର ନେଇପାରୁନାହାନ୍ତି, ନା ହିଁ ଏରୋପ୍ଲେନ୍। ଗୁଗଲ ଅର୍ଥ ଦ୍ୱାରା ଯାହା ପ୍ରତିଫଳିତ ହେଲା, ତାହା ନାସା ଏବଂ ଗୁଗଲକୁ ଆଶ୍ଚର୍ଯ୍ୟ କରିଦେଲା। ସ୍ୟାଟେଲାଇଟ୍ ଦ୍ୱାରା ଯେତେବେଳେ କୈଳାସ ପର୍ବତକୁ ଦେଖାଗଲା, ସେଠାରେ ସାକ୍ଷାତ ଭଗବାନ ଶିବ ଧ୍ୟାନ ମୁଦ୍ରାରେ ବସିଥିବାର ଦେଖାଗଲା। ଏହା ଶୁଣିକରି ଆପଣ ଟିକେ ଚକିତ ହେଉଥିବେ, କିନ୍ତୁ ଏହା ସତ। ଆପଣ ଏଥିରୁ ଦେଖିପାରୁଥିବେ କି ଭଗବାନ ଶିବଙ୍କର ଚିତ୍ର କେମିତି କୈଳାସ ପର୍ବତରେ ଦେଖାଯାଉଛି। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ତେବେ ଏହାକୁ ଗୁଗଲରେ ମଧ୍ୟ ଦେଖିପାରିବେ। ଏହା ସାକ୍ଷାତ ଈଶ୍ୱର ଅଟନ୍ତି, ଯିଏ କୈଳାସ ପର୍ବତ ଉପରେ ବାସ କରନ୍ତି ଏବଂ ଆମେମାନେ ଆଧୁନିକ ମଣିଷ ନା କି ପବିତ୍ର ଆଚରଣର ଅଟନ୍ତି, ନା କି ତପସ୍ୟା ବଳ। ଏବଂ ଆଜିର ଏହି ମଣିଷ ଆଧ୍ୟାତ୍ମିକ ଜୀବନ ଠାରୁ ବହୁତ ଦୂରରେ। ଆମ ପାଖରେ ଛଳ, କପଟ, ବେଇମାନରେ ଭରପୁର ମନରେ, ତେବେ ଆମେ କେମିତି ଭଗବାନ ଶିବଙ୍କୁ ଦେଖିପାରିବା? ଯାହା ଫଟୋକୁ ଆପଣ ଏବେ ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ଦେଖୁଛନ୍ତି, ଏହା ଗୁଗଲ ଅର୍ଥ ଏବଂ ନାସା ଦ୍ୱାରା ପ୍ରମାଣ ସ୍ୱରୂପ ଦୁନିଆକୁ ଦିଆଯାଇଛି। ଏଥିରୁ କୌଣସି ପ୍ରକାର ଏଡିଟିଂ ହୋଇନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଲେଖନ୍ତୁ ଏବଂ କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଭୁଲନ୍ତୁ ନାହିଁ। Please subscribe to our channel Q Fact Odia, Odia ଚତୁର୍ବୋଧିଆ, and press the bell icon so that ଆମର ଆଗକୁ ଆସୁଥିବା ସମସ୍ତ ନୋଟିଫିକେସନ୍ ବିଷୟରେ ଆପଣ ଇଜିଲି ଜାଣିପାରିବେ, and also click on the like button.